ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ପ୍ରଥମ ସୋମବାର ଦିନ ଯାଇପାରିନଥିଲି, ବେହେରା ସାର୍ଙ୍କର ଡ୍ୟୁଟି ଥିଲା। ଆଜି ବେହେରା ସାର୍ଙ୍କର ଏଇ ଡ୍ୟୁଟି, ପୁଅର ଛୁଟି। ଭାବିଲି ଟିକେ ଯାଇକି ସେ ଦର୍ଶନ କରିକି ଆସିବି ଭୋଳାନାଥକୁ। ସେଥିପାଇଁ ପୁଅ ସାଙ୍ଗରେ ବାହାରି ପଡ଼ିଲି ଆମର 8 ନମ୍ବର ଥିବା ଜଳେଶ୍ୱର ମନ୍ଦିର। ଦେଖନ୍ତୁ, ଭୋଗ କିଣିଦେଲି। ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା।
ये छोटा बच्चा क्या कर रहा है?
ଦେଖନ୍ତୁ, ଚାର୍ଜର ଖେଳୁଛି। ମନ୍ଦିର ଯାଇକି ଆସିଲା ପରେ ବୋଉ ହାତରୁ ଇଟଲି ଚଟଣି କି ଟେଷ୍ଟି!
मुझे नहीं पता कि क्या कहते हैं तीन थंब वाले कैमल को।
ସାଙ୍ଗମାନେ, ମନ୍ଦିର ଯାଇଥିଲି ଆମର ଜଳେଶ୍ୱର ମନ୍ଦିର। ତାପରେ ବୋଉ ଘରକୁ ଗଲି। ଦେଖିଲେ ବୋଉ କେମିତି ଖୁଆଇ ଦଉଛି। ଏବେ ନାଇଁ, ଆଗରୁ ମଧ୍ୟ ମୋତେ ଖୁଆଇ ଦିଏ।
प्रेग्नेंट।
ଇଟଲି ଚଟଣି କରିଥିଲା, ଖାଇକି ଆସିଲି। ଏବେ ଭାତ, ଡାଲମା ଆଉ ନଡ଼ିଆ, ଦହି ନଡ଼ିଆ କରିବା। ସେଥିପାଇଁ ଡାଲମା ପାଇଁ ସବୁ ପରିବା ଧରିକି ବସିଗଲି କାଟିବା ପାଇଁ।
बोलो। वो भी है तीन थंब वाले कैमल को क्या।
ଚାଲନ୍ତୁ, ଭାତ, ଡାଲମା, ଦହି ନଡ଼ିଆ କରିଦେବା। କିନ୍ତୁ ଆମର ଆଜି ଭାତ, ନଡ଼ିଆ ଚଟଣି, ଏଇଟା ହେଉଛି ଡାଲମା। ପାଣିଆ ହେଇଯାଇଛି, ସେଥିପାଇଁ ଝିଅକୁ ପସନ୍ଦ ହେଉନି। ସାଙ୍ଗମାନେ, ବର୍ଷା ଲାଗି ରହିଛି ସନ୍ଧ୍ୟାବେଳେ। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେଣି ବହୁତ ସମୟ ଆଗରୁ। ଏବେ ତ 7:30 ହେଉଛି। ଆଉ ବେହେରା ସାର୍ ଶୋଇଛନ୍ତି, କାହିଁକିନା ଏ ଡ୍ୟୁଟି ପରେ ତାଙ୍କର ନାଇଟ୍ ଡ୍ୟୁଟି। ଜଣିକି ଆସିଲେଣି ତ ତା ଡ୍ୟୁଟିଟା ବେହେରା ସାର୍ ସକାଳେ କଲେ, ଏବେ ବେହେରା ସାର୍ଙ୍କର ନାଇଟ୍ ଡ୍ୟୁଟି। ଆଉ ପ୍ରାୟ ସନ୍ଧ୍ୟାବେଳୁ ବର୍ଷା ଲାଗିଛି ଯେ ଲାଗିଛି। ମୁଁ ଚା ପିଇଦେଲି। ବେହେରା ସାର୍ ଶୋଇଛନ୍ତି। ଆଜି ବହୁତ ଦିନ ପରେ ବୋଉ ହାତରେ ଖାଇଲି। ଆମେ ସକାଳୁ ତ ଖାଇନଥିଲୁ, କାହିଁକିନା ଭଗବାନଙ୍କୁ ଦର୍ଶନ କରିବି, ଶିବ ଠାକୁରଙ୍କୁ ପାଣି ଆଉ କ୍ଷୀର ଚଢ଼େଇବି। ଆଉ ପୁଅର ମୋର ଯାଇଥିଲୁ, ଝିଅ ଘରେ ଥିଲା। ଆଉ ବୋଉ ଆଜି ଇଟଲି ଆଉ ଚଟଣି କରିଥିଲା, ଚଣା ଡାଲି, ଆମର ଯାହା ଫେଭରେଟ୍ ଆମ ତିନି ଚାରି ଭାଇ ଭଉଣୀର। ମଝିଆ ଭଉଣୀ ତ ବୋଉ ହାତ ରନ୍ଧା ବହୁତ ସେ ମାନେ ମିସ୍ କରୁଛି ତା ଶାଶୁ ଘରେ। ସାନ ଭଉଣୀର ଆଜି କ'ଣ ପେଟ ଟିକେ ଖରାପ ଥିଲା କାଲିଠୁ, ସେ ଖାଇଲାନି। ମୁଁ, ବୋଉ ଆଉ ଭାଉଜ, ମାନେ ମୋ ସାନ ଝିଅ, ତଥାପି ଭାଉଜ ଆପଣମାନେ କହୁଛି, ସିଏ ଖାଇ ଦେଇଥିଲେ। ମୁଁ ଯେତେବେଳେ ଗଲି, ବୋଉ ଦେଖିଲା, ସାଙ୍ଗେ ସାଙ୍ଗେ ବସେଇଦେଲା ଆଉ ସେ ନିଜ ହାତରେ ଆଣିକି ଖୁଆଇଦେଲା। ସତରେ ଗୋଟେ ମା ହିଁ ଜାଣିପାରେ ତା ଝିଅର କଥା। ମାନେ ବୋଉ ହାତରୁ ଖାଇଲା ପରେ ଯେମିତି ଲାଗିଲା ସବୁ କିଛି ମିଳିଗଲା। ଆମେମାନେ କରିକି ଖାଉଛେ, କିନ୍ତୁ ଯେଉଁ ଖୁସି ବୋଉ ହାତର ଖାଇବାଟା ବହୁତ କମ୍ ମିଳେ। ସେଥିପାଇଁ ଯାହାର ମା ବାପା ଥିବେ ନା, ଜମା ହାତ ଛଡ଼ା କରନ୍ତୁନି। ଦିନ ଗୁଡ଼ାକ ଆସିବନି। ଜୀବନରେ ସବୁ ମିଳିବ, ମା ବାପା ମିଳିବେନି। 3 ବର୍ଷ ଉପରେ ହେଇଗଲା ବାବା ପଳେଇଲେ। ବହୁତ ମିସ୍ କରୁଛି ବାପାର କମି ପ୍ରତି ମୁହୂର୍ତ୍ତରେ ଆମକୁ ଲାଗୁଛି। ସେ ଡାକ କଥା, ଗୋଟେ ମା ବାପା ହିଁ ବୁଝନ୍ତି ତା ଝିଅର ମନ କଥା। ଆଉ କିଏ ଯେତେ ଥିଲେ ବି ସେ ବୁଝିବନି। ବାବା ଜାଣନ୍ତି କେଉଁ ପିଲାକୁ କେମିତି ବୁଝେଇଲେ ସେ ବୁଝିବ। ମୁଁ ବି ସେମିତି ଏମିତି ରାଗିଯିବି ଯେ ବାବା ସାଙ୍ଗେ କଥା ହେବିନି। କେତେ ଭୁଲ କରିଦେଇଥିଲି, ବାବା ମନାନ୍ତି, ଆଉ ଫେରିବନି ସମୟ ଗୁଡ଼ାକ, ଆଉ ଫେରିବନି। ବହୁତ କଷ୍ଟ ହେଉଛି। ଚାଲ, କ'ଣ କରିବା? ଭଲ ଲାଗିଲା ବୋଉ ହାତରେ ଆଜି ଇଟଲି ଚଟଣି ଖାଇଲି, ବହୁତ ଶାନ୍ତି ଲାଗିଲା। ରହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।